କି ଖଟା। ମଦ୍ରାସ। ଏ ବାପ ପୁଅ ଦୁଇଟା ଯାକ ବୋକା। ସେ କଣ ଭାବିଲା ମୁଁ ତାକୁ ଭାବିଲି ଲଭ୍ କରୁଛି। No, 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 no. ଏମିତି କେତେ ଟୋକାଙ୍କ ହଳ ବୁଲି ଛାଡ଼ି ଦେଇଛି ଏ ସ୍ତୁତି। କିନ୍ତୁ ମତେ ଯୋଉ ଅପମାନର ବଦଲା ଏଠି ନେବାକୁ ପଡିବ। ହେଲେ ଏ ସ୍ତୁତି ମଙ୍ଗରାଜ ବାହା ହବ ଆଉ ସଦା ପାଇଁ ବାହା ବେଦୀ ସ୍ୱପ୍ନ ହେଇଯିବ। ହ୍ୟାଲୋ ସାନୁ, ଆରେ ବାବା, ତମେ କୋଉଠି ଅଛ? ତମକୁ ଅପେକ୍ଷା କରି କରି ମୁଁ ପୁରାପୁରି ବୋର ହେଇଗଲିଣି। ପ୍ଲିଜ ଶୀଘ୍ର ଆସ ନା।
ସ୍ୱାତି, ମୁଁ ଏଇଠି।
ତମେ ଏତେ ଲେଟ୍ କାହିଁକି କଲ କହିଲ? ତମକୁ ଅପେକ୍ଷା କରି କରି ମୁଁ ପୁରାପୁରି ବୋର ହେଇଗଲିଣି।
ଆରେ କଣ କରିବି କୁହ, ଗୋଟେ ପେସେଣ୍ଟର ଅପରେସନ ଥିଲା। ଆଉ ଅପରେସନ ସରୁ ସରୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି।
ନା, ଆଉ କିଛି ନାହିଁ।
ଇରେ ବାପ ରେ ବାପ!
ମୁଁ ଜମା ତମ ସହିତ କଥା ହେବିନି।
ଇରେ ବାପ ରେ ବାପ! ଏ ସ୍ୱାତି, ସତରେ କଣ ତମେ ମୋ ଉପରେ ଅଭିମାନ କରିଛ?
ହଁ।
ସେଥିପାଇଁ ମାନଭଞ୍ଜନ ମେଡିସିନଟା ମୋ ପାଖରେ ଆଭେଲେବୁଲ ଅଛି। କଣ ମାନଭଞ୍ଜନ କରିଦେବି?
ନା, କିଛି ଦରକାର ନାହିଁ।
ତମେ କଣ ମନା କଲେ ମୁଁ କଣ କଣ୍ଟ୍ରୋଲରେ ଅଛି ଯେ ତମ କଥା ଶୁଣିବି? ଆଜି ମୁଁ ତୁମକୁ
ଖାଲି ଏମିତି କିସ୍ ଦଉଥିବ ନା ବାହାଘର ବିଷୟରେ ବି ଚିନ୍ତା କରିବ?
ବାହାଘର ଏ କଥା ଭାଇକୁ ପଚାରିବାକୁ ପଡିବ।
ଏ ପିତୃଭକ୍ତ, ପ୍ରେମ କଲା ବେଳେ ତ ଭାଇକୁ ପଚାରି ନଥିଲ, ଏବେ ବାହା ହେଲା ବେଳକୁ ଭାଇକୁ କାହିଁକି ପଚାରିବ ଶୁଣେ?
ସେଇ କଥା ଠିକ ହବନି ସ୍ୱାତି। ଛୋଟବେଳୁ ବାପା ମା ମରିଗଲା ପରେ ମୋ ଭାଇ ମତେ ପାଠ ପଢେଇ ଡାକ୍ତର କରିଛନ୍ତି। ଆଉ ମୋ ଭାଉଜ ବୋଉ ମାର ଶୂନ୍ୟତା କେବେ ଅନୁଭବ କରିବାକୁ ଦେଇନାହାନ୍ତି। ଆଉ ତାଙ୍କୁ ନ ପଚାରି ମୁଁ ତୁମକୁ ଯଦି ମ୍ୟାରେଜ କରେ, ତାହେଲେ ମୁଁ ଧର୍ମଦ୍ରୋହୀ ହେଇଯିବି।
ମୁଁ କିନ୍ତୁ ତୁମକୁ ଏମର୍ଜେନ୍ସି କହୁଛି, ଦିନେ କି 2 ଦିନ ଭିତରେ ତମେ ମତେ କୋର୍ଟ ମ୍ୟାରେଜ କର।
ମୁଁ ତୁମ ପ୍ରସ୍ତାବରେ ରାଜି ହେଇପାରିବିନି।
ତାହେଲେ ତମ ସହିତ ମୋ ନେକେଡ ଫଟୋ ଗୁଡା ମୁଁ କୋର୍ଟରେ ଦେଖେଇଦେବି।
ନାଇଁ।
ମୋ ନେକେଡ ଭିଡିଓ ଗୁଡା ଏଇ ମୋବାଇଲଟା ଯଦି ମୁଁ କୋର୍ଟରେ ଦେଇଦିଏ, ତାହେଲେ ତମ ଚାକିରିଟା ଚାଲିଯିବ।